ମୃତ ପୁଅର ହତ୍ୟାକାରୀମାନଙ୍କୁ ଗିରଫ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ କଟକ ଜିଲ୍ଲା ସାଲେପୁର ଥାନା ସମ୍ମୁଖରେ ବାପା, ମା ଓ ଭଉଣୀର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଘଟଣାକୁ 12 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ପରିବାର ଲୋକେ। ତେବେ ଘଟଣା ଅନୁଯାୟୀ, କିଷାନନଗର ଅଞ୍ଚଳ ମୁଗୁରିଆ ଗାଁର ବିଶ୍ୱଜିତ ମହାନ୍ତି ନାମକ ଯୁବକ ସାଲେପୁରର ଏକ ଆଇଟିସି ନାମକ ଘରୋଇ ବ୍ୟବସାୟିକ ସଂସ୍ଥାରେ କ୍ୟାସିୟର ଭାବେ କାର୍ଯ୍ୟ କରୁଥିଲେ। ଗତ 11/9/2024 ତାରିଖରୁ ନିଖୋଜ ଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର କ୍ଷତବିକ୍ଷତ ମୃତଦେହ ନିଷିଦ୍ଧ କୋଇଲିର 8 ନମ୍ବର କେନାଲରୁ ମିଳିଥିଲା। 13 ଦିନ ବିତି ଯାଇଥିଲେ ବି ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଧରିବାରେ ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ ସାଲେପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାରର ସଦସ୍ୟ ଓ ଗ୍ରାମବାସୀ।
ଭଉଣୀ ନାଁ କ'ଣ କହିଲେ?
ମୋନାଲିସା ମହାନ୍ତି।
କାହିଁକି ଥାନା ଆଗରେ ବସିଛନ୍ତି?
କାହିଁକି ପୋଲିସ ଆମ ଏଫଆଇଆର 15 ଦିନ ହେଲାଣି, ମର୍ଡର ହେଲାଣି, କିଛି ବୁଝୁନାହାନ୍ତି।
କିଏ ସେ?
ପୋଲିସ ହେଲା ଆମ ଏଫଆଇଆର ରଖୁନଥିଲେ।
କୋଉ ଏଫଆଇଆର?
ଆମେ ମିସିଂ ରିପୋର୍ଟ ଦେଇଥିଲୁ, ସେ ରଖୁନଥିଲେ। କହିଲେ ଯଦି କମ୍ପାନୀ 8ଟାରେ 10ଟାରେ ଆପଣଙ୍କ କତିରେ ଏଫଆଇଆର ଦେଇଥିଲେ, ଆପଣ କ'ଣ ଆକ୍ସନ ନେଇଥିଲେ?
କାହା ବିରୁଦ୍ଧରେ ଏତଲା ଦେଇଥିଲେ? କ'ଣ ଘଟଣା ହେଇଥିଲା?
ଆମେ ଦେଇଥିଲୁ କମ୍ପାନୀ ମାଲିକ, ମ୍ୟାନେଜର। ତାଙ୍କୁ କିଛି ଡାକିକି ପଚରା ଉଚରା କରୁନାହାନ୍ତି, କିଛି ନାହିଁ। ମାନେ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଯାଏଁ ଦଉନାହାନ୍ତି।
କଣ ପାଇଁ?
କହିଲେ ତମ ପୁଅ ହଜି ଯାଇଛି ଆଉ ତମେ ଖୋଜ। ଆମେ ସେ କହିଲେ ଆମେ ମିସିଂ ରିପୋର୍ଟ ଦେଇଛୁ ଥାନାରେ 10ଟାରେ, ଆଉ ତମେ ଆସିକି ଦିଅ। ସେଇଥିପାଇଁ ଆମେ ଆସିଥିଲୁ। ଆସିଲା ପରେ ଏଠି କହିଲେ କି ଆଉ ତମ ପୁଅ କୋଉଠି ଆକାଉଣ୍ଟରେ ଚାକିରି କରିପାରିବନି, ପଇସା ନେଇ ଫେରାର ହେଇଯାଇଛି, ହେଇଯାଇଛି, ଏମିତି ସବୁ କହିଲେ ଆମକୁ। ତାପରେ ସେଇଠୁ ଆମ ଏଫଆଇଆର ରଖିଥିଲେ। ରଖିଲା ପରେ ଯଦି ଆମେ ଚାହୁଁଛୁ ନା, ଯଦି ରାତି 10ଟାରେ ଏଫଆଇଆର ରଖିଲେ, ସେମାନେ କ'ଣ ଆକ୍ସନ ନେଇଥିଲେ?
କଣ ଲାଗୁଛି, ପୋଲିସ ଆପଣଙ୍କ କାମ କରୁନି?
ନା, ଆମ କାମ କରୁନାହାନ୍ତି।
କେତେ ଦିନ ପର୍ଯ୍ୟନ୍ତ ବସିବେ? କେତେ ଦିନ ପର୍ଯ୍ୟନ୍ତ ଧାରଣା ଦେବେ?
ଆମକୁ ଯେତେ ଦିନ ଯାଏଁ ନ୍ୟାୟ ନ ମିଳିଛି, ଆମେ ବସିବୁ।
ମଉସା, ନାଁ କ'ଣ କହିଲେ?
ଗୁରୁଚରଣ ମହାନ୍ତି।
କାହିଁକି ଥାନାରେ ଧାରଣା ଦେଇଛନ୍ତି?
ଥାନାକୁ ଆସିଛୁ, ଆମ ପୁଅର ନ୍ୟାୟ ମିଳିନି, ମର୍ଡର କରାଯାଇଛି।
କାହାକୁ ମର୍ଡର କରାଯାଇଛି?
ଆଁ?
କାହାକୁ ମର୍ଡର କରାଯାଇଛି?
ବିଶ୍ୱଜିତ ମହାନ୍ତି କି।
କ'ଣ ହେବେ ଆପଣଙ୍କର?
ଆଁ, ପୁଅ।
କେତେ ଦିନ ହବ ନ୍ୟାୟ ମିଳିନି?
ନ୍ୟାୟ 15 ଦିନ ହେଇଗଲା, ନ୍ୟାୟ କାହିଁ? ଦୋଷୀ କାହିଁ ଦଣ୍ଡ? ମ୍ୟାନେଜର ଯିଏ ଆମ ଘରକୁ ଯାଇଥିଲା, ମୁଁ ତ ନଥିଲି, ମୁଁ ଡ୍ୟୁଟିରେ ଥିଲି। ମ୍ୟାନେଜର ଧମକ ଦେଇକି ଆଇଲା ଆଉ ତମ ପିଲା। ତାପରେ ମୋତେ ମୁଁ ସୁଇଚ୍ ଅଫ୍ ଥିଲା ମୋବାଇଲ, ମୁଁ ଆସିଲା ବେଳକୁ ଫୋନ୍ କଲା ବେଳେ ମୁଁ ଥାନାକୁ ଆଇଲି ରାତି 9ଟା 15ରେ। ଏଫଆଇଆର କଲେ ଆଉ ରଖିଲେନି। ତାପରେ କିଛି ସମୟ ପରେ ରଖିଲେ ଏଫଆଇଆର। ଆଉ ସେଇ ଯେଉଁ ତିନି ଜଣ ଆମକୁ ଦରକାର, ଯିଏ ଆମ ଘରକୁ ଯାଇଥିଲା, ସେଇ ଲୋକ ହିଁ ମର୍ଡର କରିଚିନି, ଧମକ ଦେଇକି ଆଇଚିନି।
ପୋଲିସ ଆପଣଙ୍କ କଥା ଶୁଣୁନି?
ନା, କିଛି ଶୁଣାଯାଏ। ନ୍ୟାୟ କାହିଁ?
କ'ଣ ଦାବି?
ଏ ଦେଶରେ ଦଣ୍ଡ କାହିଁ? ସାଧାରଣ ଲୋକ ଗାନ୍ଧୀ କଣ? ନ୍ୟାୟ କିଛି ମିଳୁନି। ଆମ ପିଲାକୁ ମାରି ଦିଆଯାଇଛି।
ପୋଲିସ ତ କଣ ପ୍ରତିଶ୍ରୁତି ଦେଇଥିଲା?
କଣ ପ୍ରତିଶ୍ରୁତି ଦବ? ସେ ତ ରଙ୍ଗ ଚାଲୁ ହେଇଗଲା। କାଲି ଆମେ ବନ୍ଦ କଲା ପରେ ରଙ୍ଗ ବନ୍ଦ ହେଇଛି ଯାଇକି। ତାର ସବୁ ମିଟା ଯାଉଛି।
କଣ ଲାଗୁଛି କି ପୋଲିସ
ଘର ଭିତରେ ମର୍ଡର କରିକି ନାଳରେ ଫୋପାଡ଼ି ଦେଇଛି 8 ନମ୍ବର କେନାଲରେ।
ପୋଲିସ କାହିଁକି ଆପଣ ସପୋର୍ଟ କରୁନି?
କଣ ମୁଁ କଣ ଜାଣିବି? ପଇସାରେ ବିକ୍ରି ହେଇଯାଇଛି, ଦୁନିଆ ସବୁ ବିକ୍ରି ହେଇଯାଇଛି ନି।
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯୋଉ ଦୋଷୀ ତାକୁ ଫାଶୀ ଦଣ୍ଡ ହଉ। ଆମକୁ ନ୍ୟାୟ ମିଳିବା ଦରକାର।
କେତେ ଦିନ ଧାରଣାରେ ବସିବେ?
ଯେତେ ଦିନ ଚାହିଁବୁ। ମାସରେ ମରିଯିବୁ ଏଠି ଥାନାରୁ, ଆଉ ମୁଁ ଆଉ ଉଠିବିନି ଯା।
ଭଉଣୀ, ଆପଣଙ୍କ ନାଁ?
ମୋ ନାଁ ସସ୍ମିତା ପ୍ରଧାନ।
କାହିଁକି ଥାନା ଘେରାଉ କରୁଛନ୍ତି?
କଣ ପାଇଁ ଥାନା ଘେରାଉ କରୁଛନ୍ତି?
ଆଉ ଥାନା ଘେରାଉ କରୁଛୁ, ଆମ ପୁଅକୁ ମାରି ଦେଇଛନ୍ତି, ଯାହାଫଳରେ କି ଆଜିକି 15 ଦିନ ହେଇଗଲାଣି। ଆମେ କେସ୍ କରିଥିଲା ପରେ ବି ଆସାମୀ ବାହାରେ ବୁଲୁଛି କି ତାଙ୍କୁ ଧରା ବି ଏପର୍ଯ୍ୟନ୍ତ ହେଇନି କି ଆରେଷ୍ଟ ହେଇନି କି କୌଣସି ତାଙ୍କ ଉପରେ ଷ୍ଟେପ୍ ବି ନିଆଯାଉନି। ତେଣୁକରି ଆମେ ବାଧ୍ୟ ହେଇକିରି ଆଜି ଥାନା ଘେରାଉ କରୁଛୁ। ଆମେ ଚାହୁଁଛୁ ଦୋଷୀ ଯିଏ ବି ହେଇଥାଉ ନା କାହିଁକି, ତାକୁ ଦଣ୍ଡ ସହ ଫାଶୀ ବି ଦିଆଯାଉ। ଯେପର୍ଯ୍ୟନ୍ତ ଫାଶୀ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଏ କେସ୍ ଜାରି ରଖିବୁ, ଥାନା ବି ଏମିତି ଘେରାଉ କରିକି ରଖିବୁ।
ଲାଗୁଛି ପୋଲିସକୁ ଚାପରେ ଅଛି କରୁନି?
ଆଜ୍ଞା।
ପୋଲିସ କାହିଁକି ଶୁଣୁନି ଆପଣଙ୍କ କଥା?
ପୋଲିସ କାହିଁକି ଶୁଣୁନାହାନ୍ତି, ସେଇଟା ବି ଆମେ ଜାଣିନୁ। ତେଣୁକରି ଆମର ପୁଅଟି ଚାଲି ଯାଇଥିବାରୁ ଆମେ ଯେତେ ତଦନ୍ତରେ ବ୍ୟସ୍ତ ଅଛୁ, ସେମାନେ କେହି ବ୍ୟସ୍ତ ହେଉନାହାନ୍ତି ବୋଲି ଆମେ ଜାଣୁଛୁ, କାରଣ କୌଣସି ବି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ନିଆଯାଇନି।
କେତେ ଦିନ ପର୍ଯ୍ୟନ୍ତ ଘେରାଉ କରିବେ ଏମିତି?
କେତେ ଦିନ ପର୍ଯ୍ୟନ୍ତ ଘେରାଉ କରିବେ?
ଆଜ୍ଞା?
କେତେ ଦିନ ପର୍ଯ୍ୟନ୍ତ ଏଠି?
ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ କେସ୍ ଜାରି ରଖିବୁ।
ଯେଉଁ ପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏଭଳି ଧାରଣା ଚାଲିବ ବୋଲି ପରିବାର ଲୋକେ କହିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।